ସରିପାରୁଛି?
ଏଇଟା ହଉଛି ସହର, ଏଠି ସବୁ କିଛି ଫାଷ୍ଟ। ତମେ ଟିକେ ସ୍ମାର୍ଟ ହୁଅ, ଆସ।
ଓହୋ, ତମେ ଖାଲି ମୋରି ସ୍ମାର୍ଟ ହବା ପଛରେ ପଡ଼ିଯାଇଛ। ତମେ ଟିକେ ତମ ସ୍ପିଡ କମ କରୁନ।
ମୋ ସ୍ପିଡ କମ ହବନି, ତମେ ତମ ସ୍ପିଡ ବଢାଅ, ଆସ। ଆସୁଛି ତାହେଲେ। ଚିନା, ମୋବାଇଲଟା ଭୁଲିଗଲି ମୁଁ।
ହଉ, ଆଣୁଛି। ନିଅ।
Thank you my darling. ଆସୁଛି।
ଆଚ୍ଛା, ସତ କହିଲ, ତମେ ସତରେ ଫୋନଟାକୁ ଭୁଲିଛ ନା ଜାଣି ଜାଣି ଭୁଲିବାର ବାହାନା କରୁଛ?
ଆଚ୍ଛା, ମୋରି ବାହାନା ଧରିଲା ବେଳକୁ ତମର ଏ ସ୍ମାର୍ଟନେସଟା ବାହାରୁଛି ନା, ଆଉ କୋଉ ବେଳକୁ ନାହିଁ।
ତମେ ଖାଲି ମୋରି ସ୍ମାର୍ଟନେସ୍ ପଛରେ ପଡ଼ିଥାଅ।
ସତ କହିବି, ତମର ଏ ଗାଉଁଲି ଢଙ୍ଗଟା ନା ତମକୁ ଖୁବ୍ ମାନୁଛି। ମୁଁ ଖାଲି ମିଛରେ ତମକୁ ସ୍ମାର୍ଟ ହବା ପାଇଁ କହୁଛି ନା।
ଆଚ୍ଛା, ଏତେ ରୋମାଣ୍ଟିକ୍? ଥାଉ, ଏତେ ଆଉ ରୋମାଣ୍ଟିକ୍ ହୁଅନି। ଘଣ୍ଟାରେ ଟାଇମ୍ ଦେଖ ଆଉ ଠିକ୍ ଟାଇମ୍ରେ ଆସି ଘରେ ପହଞ୍ଚ, ନହେଲେ ମୁଁ ବୋର୍ ହେବି।
ଓକେ my darling, ଆସୁଛି, ବାଏ।
ଭାଉଜ ନମସ୍କାର।
ନମସ୍କାର। କିଏ, ମୁଁ ଜାଣିପାରିଲିନି।
ଭାଉଜ, ମୁଁ ପିହୁ, ତମ ପଡ଼ିଶା ଘରେ ଭଡ଼ାରେ ରୁହେ।
ଆଚ୍ଛା, ଏଇ ସାମ୍ନା ଘରେ?
ହଁ। ତମେ ବୋଧେ ମୋତେ ଦେଖିନଥିବ, କିନ୍ତୁ ମୁଁ ତମକୁ ଆସିବା ଦିନଠୁ ଦେଖୁଛି। ଭାଇନା ବୋଧେ ଜବ୍?
ହଁ, ଭାଇ ବ୍ୟାଙ୍କରେ ଜବ୍ କରନ୍ତି।
ନୂଆ ନୂଆ ବାହାଘର ବୋଧେ?
ହଁ, ଏଇ 4 ମାସ ହବ। ଆଉ ଏଇ 8 ଦିନ ହବ ଭାଇନାଙ୍କର ଏଠିକି ଟ୍ରାନ୍ସଫର୍ ହେଇଛି।
ବଢ଼ିଆ ହେଲା, ଘରଟା ନୂଆ ନୂଆ ତିଆରି ହେବାକୁ ଆଉ ତମ ପରି ନୂଆ କପଲଟି ଭଡ଼ାଟିଏ ମିଳିଗଲେ। ଆହୁରି ବଢ଼ିଆ ହେଲା, ତମ ପରି ମୋତେ ଗୋଟେ ଜଣେ ନ୍ୟୁ ଫ୍ରେଣ୍ଡ ବି ମିଳିଗଲେ ଟାଇମ୍ ସ୍ପେଣ୍ଡ କରିବାକୁ।
ହଁ ଯେ, ହେଲେ
ତମେ ସହରରେ ନୂଆ ନୂଆ ଆସିଛ, ତମକୁ ଟିକେ ଟାଇମ୍ ଲାଗିବ ସେଟଲ୍ ହେବାକୁ। Don't worry, ମୁଁ ଅଛି ନା, ତମକୁ ଧୀରେ ଧୀରେ ସ୍ମାର୍ଟ କରିଦେବି।
କିନ୍ତୁ?
କିନ୍ତୁ ବିନ୍ତୁ କିଛି ନାହିଁ। ଟାଉନରେ ସ୍ମାର୍ଟ ନହେଲେ ଭାଉଜ, ତମକୁ ସମସ୍ତେ ଗାଉଁଲି ବୋଲି କହିବେ।
ହଁ, ସେଇଟା ବି ଠିକ୍ କଥା।
ଆଚ୍ଛା ଭାଉଜ, ମୁଁ ଆସୁଛି, ମୋର ବି ଟିକେ କାମ ଅଛି। ତମେ ଦରକାର ପଡ଼ିଲେ ମୋତେ ନିଶ୍ଚିନ୍ତ ଡାକିବ, ମୋତେ କଲ୍ କରିବ ନିହାତି, ହେଲା? ମୋ ନମ୍ବରଟି ସେଭ୍ କରି ରଖିଥାଅ। ଏକ ସେକେଣ୍ଡ, ମୁଁ କରିଦେଉଛି ସେଭ୍। କରିଦେଇଛି। ହଉ ଭାଉଜ, ମୁଁ ଚାଲିଲି, ବାଏ।
ନୂଆ ସହରରେ ସ୍ୱାମୀଙ୍କ ସହିତ ସ୍ତ୍ରୀ, ସବୁକିଛି ଅଜଣା ଏବଂ ସମସ୍ତେ ଅଚିହ୍ନା। ଏହି ସମୟରେ ଜଣେ ସାଙ୍ଗ ବି ମିଳିଗଲେ ପରସ୍ପର ସହିତ ସମୟ ବିତେଇବା ପାଇଁ ଓ ସୁଖ ଦୁଃଖ ବାଣ୍ଟିବା ପାଇଁ। ପ୍ରଥମେ କିଛି ସଙ୍କୋଚ ରହିଥିଲା, ତାପରେ ଦୁଇ ଜଣଙ୍କ ଭିତରେ ଦୋସ୍ତି ବଢ଼ିବାକୁ ଲାଗିଲା। ୟାକୁ ହିଁ ତ କୁହନ୍ତି ଅଜଣା ସମ୍ପର୍କ। ତେବେ ସତରେ କ'ଣ ଏଇ ଅଜଣା ସମ୍ପର୍କ ଭିତରେ କିଛି ସ୍ୱାର୍ଥ ଲୁଚି ରହିଅଛି? ଏପଟେ ଚା ଦୋକାନୀର ବି ନଜର ପଡ଼ିଛି ସ୍ୱାମୀ ଏବଂ ସ୍ତ୍ରୀଙ୍କ ଉପରେ। ତାହେଲେ ଆଗକୁ ଯାଇ ଘଟଣାରେ କ'ଣ ଟ୍ୱିଷ୍ଟ ଘଟିବାକୁ ଯାଉଛି? ଏମିତି ଅନେକ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାଲନ୍ତୁ ନଜର ପକାଇବା ଏଇଭଳି ଏକ ବାସ୍ତବ ଘଟଣା ଉପରେ।
ଶୁଣ, ମାତ୍ର 2 ଦିନର ଟୁର୍, ତମେ ଜମା ବି ଟେନସନ୍ ନେବନି, ପୁରା ଫ୍ରି ମାଇଣ୍ଡ ରହିବ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଲା, ମୋତେ ସଙ୍ଗେ ସଙ୍ଗେ କଲ୍ କରିବ, ବୁଝିଲ?
ବଟ୍ ଏଇ 2 ଦିନ ଯାକ ମୁଁ କେବଳ ତୁମକୁ ହିଁ ମିସ୍ କରିବି।
ମୁଁ ଜାଣିଛି, ବଟ୍ ଦେଖ, ତମେ ଖିଆପିଆ ଠିକ୍ସେ କରିବ। ଆଉ ଯଦି ଦେଖ ମୁଁ ତମ କଲ୍ ରିସିଭ୍ ନ କରିପାରିଲି, ମୋତେ ହ୍ୱାଟ୍ସଆପ୍ରେ ଟିକେ ମେସେଜ୍ କରିଦେବ, ମୁଁ ଫ୍ରି ହେଇକି ତୁମକୁ କଲ୍ କରିନେବି।
ପହଞ୍ଚିଲ ଠିକ୍ ସେ ବୋଲି ମୋତେ ଟିକେ କଲ୍ କରିଦେବ ବାସ୍। ଆଉ ହଁ, ମୋ ପାଇଁ ଗୋଟେ ସମ୍ବଲପୁରୀ ଶାଢ଼ୀ ଆଣିବ।
ଏଥର ଶାଢ଼ୀ ନୁହଁ, ଏଥର ତୁମ ପାଇଁ ଡ୍ରେସ୍ ଆସିବ। ଏବେଠୁ ତମେ ଡ୍ରେସ୍ ପିନ୍ଧିବା ଆରମ୍ଭ କରିବ, ବୁଝିଲ?
ଯା।
ଆସୁଛି।
ଭାଉଜ, ଭାଉଜ, ଗୁଡ୍ ମର୍ଣ୍ଣିଂ ଭାଉଜ।
ତମେ ଏତେ ସକାଳୁ?
ଭାଇନା ପୁରା ଘରେ ନାହାନ୍ତି, ଚାଲୁନ ମର୍ଣ୍ଣିଂ ୱାକ୍ରେ ଯିବା। କେତେ ଶୋଇବ ମ?
ହଁ ଯେ, ହେଲେ।
ହେଲେ କ'ଣ? ତମକୁ ସ୍ମାର୍ଟ କରିବା ଦାୟିତ୍ୱ ମୁଁ ନେଇଛି କି ନାହିଁ? ତ ଏବେଠୁ କାହିଁକି ନ କରିବା? ଚାଲ ମର୍ଣ୍ଣିଂ ୱାକ୍ରେ ଯିବା।
ହଉ, ଟିକେ ୱେଟ୍ କର ତାହେଲେ।
ଶୀଘ୍ର, ହଁ, ଜଲ୍ଦି।
ସ୍ୱାମୀ କିଛି ଦିନ ପାଇଁ ଟ୍ରେନିଂରେ ଯାଇଥିବା ବେଳେ ଏପଟେ ସ୍ତ୍ରୀ ଜିନା ବେଶ କିଛି ସମୟ ବିତାଇବାକୁ ଲାଗନ୍ତି ପିହୁଙ୍କ ସହିତ। ଇଚ୍ଛା ନଥାଇ ମଧ୍ୟ ପିହୁଙ୍କର କଥାକୁ ସେ କାଟି ପାରନ୍ତି ନାହିଁ, କାହିଁକି ନା ଗୋଟେ ପଟେ ସହରର ଜୀବନଯାପନ ଶୈଳୀ ସହିତ ନିଜକୁ ଖାପ ଖୁଆଇ ଚଳିବାକୁ ହେବ ଏବଂ ଅନ୍ୟପଟେ ସ୍ମାର୍ଟ ହେବାର ଇଚ୍ଛା ମଧ୍ୟ ମନ ଭିତରେ ଥାଏ। ତେବେ ଜିନାକୁ ସ୍ମାର୍ଟ କରାଇବା ପାଇଁ କଥା ଦେଇଥିବା ପିହୁ କେମିତି ଜିନାକୁ ହ୍ୟାଣ୍ଡେଲ କରୁଛନ୍ତି, ନା କିଛି ଚକ୍ରବ୍ୟୁହରେ ଫସି ଯାଇଛନ୍ତି କି ଜିନା?